ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ସବସ୍କ୍ରାଇବ୍, ସେୟାର କରିବେ। ଭାଇମାନେ, ଭୋକିଲା ପେଟକୁ ମୁଠାଏ ଦାନା ଗୋଟେ ଛୋଟିଆ ପ୍ରୟାସ, ସ୍ମାର୍ଟ ସିଟିର ନିଆରା ପ୍ରୟାସ। ଅଟୋ ଚଲେଇବା, ଅଟୋ ଚଲେଇବା ଭିତରେ ସମୟ କାଢ଼ି କିଛି ସମାଜ ସେବା କରିବା, ଯେମିତି ତଥା ଫ୍ରି ଆମ୍ବୁଲାନ୍ସ ସେବା, ଅଟୋ ଫ୍ରି ଆମ୍ବୁଲାନ୍ସ ସେବା। ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇ ରକ୍ତ ଜୁଡ଼ୁବୁଡ଼ୁରେ ଲୋକଙ୍କୁ ଦେଖିଲା ମାନେ ଦେଖିଲା ମାତ୍ରକେ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଇବା, ରକ୍ତଦାନ କରିବା ଅସମୟରେ ଯେକୌଣସି ମୁହୂର୍ତ୍ତରେ ମାଗିବା, ଆଉ ହ୍ୟାଣ୍ଡିକ୍ୟାପ୍ ସେବା, ହ୍ୟାଣ୍ଡିକ୍ୟାପ୍ ସେବା, ଫ୍ରି ହ୍ୟାଣ୍ଡିକ୍ୟାପ୍ ଅଟୋ ସେବା। ଯେକୌଣସି ଜାଗାରେ ଆମେ ହ୍ୟାଣ୍ଡିକ୍ୟାପ୍ ହେଉ ବା ବ୍ଲାଇଣ୍ଡ ଭାଇମାନଙ୍କୁ ଫ୍ରି ସେବା, ମାଗଣା ଅଟୋରେ ନେଇକି ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଛାଡ଼ିବା। ୟା ଭିତରେ ତାପରେ ଭୋକିଲା ପେଟକୁ ମୁଠାଏ ଦାନା ଗୋଟେ ଛୋଟିଆ ପ୍ରୟାସ। ଏହା ଅର୍ଥ ଯେ ଆମେ କାହାକୁ ପରିହାସ କରୁନୁ। ଆମର ଗୋଟେ ଛୋଟିଆ ପ୍ରୟାସ ଅଟୋ ଚଲେଇବା। ତା ଭିତରେ ରାତିରେ ଯଦି ବା ଦିନ ବେଳେ ହେଉ, କଲ୍ୟାଣୀ ମଣ୍ଡପ ହେଉ, କଲ୍ୟାଣୀ ମଣ୍ଡପ ମାନଙ୍କରେ ବାହାଘର ହେଉ, ବ୍ରତଘର ହେଉ ବା ଏକୋଇଶିଆ ହେଉ ବା କୌଣସି ଶୁଦ୍ଧକ୍ରିୟା ହେଉ, ଏକାଦଶ ହେଉ, ଯଦି ଖାଦ୍ୟ ବଳିଯାଏ, ନିହାତି ପକ୍ଷରେ ଆମ କାନକୁ ଆସିଲା ବା ଆମକୁ କୌଣସି କଲ୍ୟାଣୀ ମଣ୍ଡପ ତରଫରୁ ବା କୌଣସି ବାହାଘର ଯେଉଁ ଯାଙ୍କର ଯେଉଁ ଭାଇମାନଙ୍କର ବାହାଘର ହେଉଛି ବା ତାଙ୍କ ତରଫରୁ ଯଦି ଆସିଲା ଯେ ନାଇଁ, ଆମର ଜିନିଷ ବଳିଯାଇଛି, ଆସିକି ନେଇକି ବାଣ୍ଟି ଦିଅନ୍ତୁ, ଆମେ ନିହାତି ପକ୍ଷରେ ଆମେ ଯଥା ସମ୍ଭବ ଆଣୁଛୁ, ଲୋକଙ୍କୁ, ଗରିବ ଲୋକଙ୍କୁ ବାଣ୍ଟି ଦେଉଛୁ। କିଛି ଲୋକଙ୍କର ମତ ଆସିଥାଏ ଯେ ନାଇଁ, ବାଣ୍ଟିଲେ କ'ଣ ହେବ, ତାଙ୍କର କିଛି ଅଭାବ ନଥାଏ ବା ତାଙ୍କର ବହୁତ କିଛି ଅସୁବିଧା ନାହିଁ, ସେମାନେ ଫୋପାଡ଼ୁଛନ୍ତି ବା ଯାହା ବି ଅଭିଯୋଗ। କିନ୍ତୁ ନାହିଁ, ଗୋଟେ ଖାଦ୍ୟ ଗୋଟେ ସମୟରେ ଆମକୁ ଖାଇବାର ଅଭାବ, ଖାଇବା ପାଇଁ ଆମକୁ ମିଳେନି ବା ଘୋର ଅଭାବ ଥାଏ। ସେଇ ଖାଦ୍ୟଟା ଫୋପାଡ଼ି ଦିଅନ୍ତି। ଆମେ କିଛି ରାସ୍ତା କଡ଼ର ଯେଉଁ କିଛି ଲୋକମାନଙ୍କୁ ଆମେ ବାଣ୍ଟି ଦେଉ, ଆଉ କିଛି ଲୋକମାନେ ବାଣ୍ଟି ଦେଉ। ବାଣ୍ଟି ଦେବା ଦ୍ୱାରା ତାଙ୍କର ଯେଉଁ ହସଟି ନିହାତି ପକ୍ଷରେ ଆଶୀର୍ବାଦ ବୋଲି ସଦୃଶ୍ୟ ହୁଏ। ଇଏ ଆମର ସାଗର ଭାଇ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଠାରେ ପାଣି ବୋତଲ ସହିତ ଲେମ୍ବୁ ଆଉ ଭାତ, ଡାଲମା, ଖଟା ଦେଖନ୍ତୁ ବର୍ତ୍ତମାନ ବାଣ୍ଟୁଛନ୍ତି। ତ ଇଏ ହେଉଛି ଡାଲି, ଖଟା, ଇଏ ହେଉଛି ଘାଣ୍ଟ ତରକାରୀ। ଆମର ଡି ଜୋନ୍ର ଡି 17 ଯେଉଁ ତା ନାଁ ହେଉଛି ବିନୋଦ ନାୟକ, ତାଙ୍କର ବାହାଘର ଥିଲା। ଇଏ ଆମର ଫକୀର ଭାଇ, ଫକୀର ଭାଇ ଖଲି ଧରିକି ବାଣ୍ଟୁଛନ୍ତି। ତାଙ୍କର ବାହାଘର ଥିଲା। ଏ ସାଗର ଏଫ୍ ଜୋନ୍, ତାଙ୍କର ବାହାଘର ଥିଲା। ବାହାଘର ବହୁତ ଖାଦ୍ୟ ବଳିଗଲା ଆଉ ସିଏ ରିକ୍ୱେଷ୍ଟ କଲେ, ଭାଇ, କିଛି ଖାଦ୍ୟ ବଳିଯାଇଛି, ଲୋକଙ୍କୁ ବାଣ୍ଟି ଦେବା ପାଇଁ। ଆଉ ଆମର ଭାଇମାନେ ଯାଇ ଖାଦ୍ୟ ଆଣି ମାଷ୍ଟର କ୍ୟାଣ୍ଟିନରେ ବାଣ୍ଟୁଛନ୍ତି। ନିହାତି ପ୍ରତି ଗର୍ବ ଗୌରବ କଥା, ଅଟୋ ଚଲେଇ ଏଭଳି ସମାଜ ସେବା କରିବା। ଇଏ ଆମର ସୁକାନ୍ତ ଭାଇ, ଯେଉଁଠି ଦେଖିବ ତାଙ୍କର ରକ୍ତଦାନ ହଉ, ଆଜିକି ପ୍ରାୟ 10ରୁ 15 ରକ୍ତଦାନ କରିସାରିଲେଣି। ଏହା ସହିତ ଯେକୌଣସି ମୋବାଇଲ ହଜିଯାଉ, ନିହାତି ପକ୍ଷରେ ତାଙ୍କ ସେ ଯଥା ସମ୍ଭବ ଚେଷ୍ଟା କରନ୍ତି କଷ୍ଟମରକୁ ଡାକି ତା ବା ତାଙ୍କ ଘରଟି ନହେଲେ ହଉ, ଏମିତିକି ସୁନା ଅଳଙ୍କାର 2.5 ଲକ୍ଷ ଟଙ୍କା ଫେରେଇଛନ୍ତି। ଭାଇମାନେ, କିଛି ଲୋକଙ୍କ ମନରେ ଥାଏ ଯେ ଭିଡ଼ିଓ କରିବା, ଦେଖେଇ ହେବା, ଇଏ ଗୋଟେ ପ୍ରହସନ ଥାଏ, ଲୋକଙ୍କ ମନରେ ଥାଏ। ନାଇଁ, ଆମେ ଆକ୍ଚୁଆଲି ସେମିତି କିଛି ନାହିଁ, ପ୍ରହସନ ନଥାଏ। କିଛି ଲୋକଙ୍କ ପାଇଁ ପ୍ରହସନ ହେଇପାରିଥାଏ, କିଛି ଲୋକଙ୍କ ପାଇଁ ଏଇଟା ଗୋଟେ ଭିଡ଼ିଓ ହୋଇଥାଏ ବା ଗୋଟେ ଦେଖେଇବା ହୋଇଥାଏ, କିନ୍ତୁ ବହୁତ ଲୋକଙ୍କ ପାଇଁ ମାନେ ରଖିଥାଏ। କିଛି ଲୋକଙ୍କ ପାଇଁ ଇନ୍ସପାୟାର, ମାନେ ତାକୁ ଉଦାହରଣ ବା ଆଇଡ଼ିଓଲୋଜି ବି ଲୋକ ମାନନ୍ତି ଯେ ନାଇଁ, ଆମେ କରିବୁ। ଦେଖନ୍ତୁ, କଲ୍ୟାଣୀ ମଣ୍ଡପରେ ବହୁତ ଖାଦ୍ୟ ବଳିଯାଏ, ଫୋପାଡ଼ି ଦିଅନ୍ତି କି ନାଳ ନର୍ଦ୍ଦମା ଫୋପାଡ଼ି ଦିଅନ୍ତି। ସେ ଖାଦ୍ୟଟା ଆଣିକି କିଛି ବାହାରେ ମାନେ ଆମର କିଛି ଅସହାୟ ଲୋକଙ୍କୁ ଆମେ ଦେଇଦେଉ। କିଛି ଲୋକଙ୍କ ପାଇଁ ଏଇଟା ଭିଡ଼ିଓଟା ମାନେ ଦେଖିଲେ ଆମେ କିଛି ଲୋକଙ୍କ ମତରେ ଆମେ ବହୁତ ଆମେ ସମାଜ ସେବା କରୁଛୁ, ସାହାଯ୍ୟ କରୁଛୁ, କିନ୍ତୁ ଆମେ ଭିଡ଼ିଓ କରୁନୁ କି ଆମେ ଦେଖେଇବାକୁ ଚାହୁଁନୁ। ସେଇଟା ତାଙ୍କ ଆଇଡ଼ିଓଲୋଜି ହେଇଥାଏ। କିନ୍ତୁ ଏ ଆଇଡ଼ିଓଲୋଜି ତ କିଛି ଲୋକ ଭାବନ୍ତି ଯେ ନାଇଁ, ଏଇଟା ଜାଣି ଶୁଣିକି କରୁଛନ୍ତି ବା ହାଇଲାଇଟ୍ ହେବା ପାଇଁ। ସେଇଟା ହାଇଲାଇଟ୍ ସେଇ ଲୋକଙ୍କ ପାଇଁ ହେଇପାରେ, କିନ୍ତୁ କିଛି ଲୋକ ପାଇଁ ଏଇଟା ପ୍ରେରଣା ହେଇଥାଏ। ତାକୁ ଆମେ କହୁଛୁ ଏଇ ଭିଡ଼ିଓ ମାଧ୍ୟମରେ, ଯଦି କୌଣସି କଲ୍ୟାଣୀ ମଣ୍ଡପ ହେଉ ବା କୌଣସି ବା ଯେଉଁ ବାହାଘର ଯେଉଁ ଭାଇମାନେ କରୁଛନ୍ତି ବା କିଏ ବ୍ରତ ଘର କରୁଛନ୍ତି ବା ଆମର ଏକୋଇଶିଆ କରୁଛନ୍ତି ବା ଏକାଦଶରେ ଯଦି କିଛି କିଏ କିଏ ସ୍ୱ ଇଚ୍ଛାରେ ଡୋନେଟ୍ କରିବାକୁ ଚାହାନ୍ତି, ତ ଆମ ସହିତ ଯୋଗାଯୋଗ କରିବେ। ନମ୍ବର ହେଉଛି 70080996 628।
ନିହାତି ଭାବରେ କିଛି ଲୋକଙ୍କ ମୁହଁରେ ହସ ଫୁଟେଇବା, ଇଏ ହେଉଛି ଆମର କର୍ତ୍ତବ୍ୟ। କିଛି ଲୋକ ପାଇଁ ପ୍ରହସନ ହେଇପାରିଥାଏ, କିଛି ଲୋକ ପାଇଁ ଏଇଟା ଦେଖଣାହାରି ହେଇପାରିଥାଏ, କିନ୍ତୁ ଆମ ପାଇଁ ଏଇଟା ହେଉଛି ଗୋଟେ ଅମୃତ ସଦୃଶ୍ୟ। କାରଣ ଆମେ ଆଣିବା, ଆଣିକି ଲୋକଙ୍କୁ ବାଣ୍ଟିବୁ। ଆମ ଦ୍ୱାରା ଆମେ ଯାହା ହେଲା ଆମେ କରିବୁ। ଲୋକ କହିବା ଲୋକଙ୍କର କାମ, ଆମର କାମ ହେଲା ଆମେ ଆଣିକି ଲୋକଙ୍କୁ ବାଣ୍ଟିବା। ତେଣୁକରି କିଛି ଲୋକଙ୍କ ପାଖରେ ହସ ଫୁଟେଇ ଦେବା ଆମର ହେଇଛି ମୁଖ୍ୟ ଚିନ୍ତାଧାରା। ତେଣୁକରି ବହୁତ ଲୋକ କହିବେ, ଦେଖେଇ ହେବେ ବହୁତ। ଯେଉଁମାନେ ବହୁତ ଲୋକ କହନ୍ତି ଆମେ ସମାଜସେବା ବହୁତ କରୁଛୁ, ଆମେ ଦେଖେଇ ହେବାକୁ ଚାହୁଁନୁ। ଆମେ ସେଇମାନଙ୍କୁ କହୁଛୁ, ଆପଣଙ୍କୁ ବି ଧନ୍ୟବାଦ। କିନ୍ତୁ ଆମେ ଯେଉଁଟା କହୁଛୁ, ଏଇଟା ଆମ ଅନ୍ତର ହୃଦୟରୁ କରୁଛୁ। କାହାକୁ ଲାଗିପାରେ ପ୍ରହସନ, କାହାକୁ ଲାଗିପାରେ ଏଇଟା ଭିଡ଼ିଓ ଦେଖଣାହାଳି। ଆମକୁ କିନ୍ତୁ ଲାଗେ ଯେ ନାଇଁ, ଆମେ କିଛି ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏଇଟା କରୁଛୁ। ଭୋକିଲା ପେଟକୁ ମୁଠାଏ ଦାନା, କାହାକୁ ଲାଗିପାରେ ଯେ ହଁ, ମାନେ ଏଇଟା ପରିହାସ କରାଯାଉଛି ଗରିବକୁ, ଅସହାୟକୁ। ଆମେ ଏଇଟା ପରିହାସ କରୁନୁ, ଏଇଟା ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ସମସ୍ତଙ୍କୁ ବି ମୁଁ ଅନୁରୋଧ କରିବି, ନିହାତି ପ୍ରକାର ଭିଡ଼ିଓ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁ। ଯେଉଁ ଯେଉଁ ମାନେ ଖାଦ୍ୟ, ମାନେ ଖାଦ୍ୟଟାକୁ ଫୋପାଡ଼ୁଛନ୍ତି, ନିହାତି ଏମିତି ଆମେ ଦୁଇ ଓଳା ତିନି ଓଳା ଖାଉଛେ, କିଛି ଲୋକ ଖାଇବାକୁ ଗୋଟେ ବକ୍ତ ଖାଇବାକୁ ପାଇଲେ ଗୋଟେ ଦିନ ଉପାସ ରହୁଛନ୍ତି। ସେଇ ଲୋକ ପାଖରେ ପହଞ୍ଚୁ। ଆଉ ଯେଉଁ ଲୋକ ଖାଦ୍ୟ ଫୋପାଡ଼ୁଛନ୍ତି, ସେଇ ଲୋକ ପାଖରେ ବି ପହଞ୍ଚୁ ଯେ ସେମାନେ ବି ଆମେ ଏଇଭଳି କିଛି ସଂଗଠନ ଅଛନ୍ତି, ଯେଉଁମାନେ କି ଖାଦ୍ୟ ଦେଲେ ଲୋକଙ୍କ, ଗରିବ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯେଉଁମାନେ ଉପାସ ଖାଇବାକୁ ପାଉ, ମାନେ ଗୋଟେ ଓଳା ଖାଇଲେ ଆଉ ଗୋଟେ ଓଳା ଖାଇବାକୁ ପାଉନି, ସେମାନଙ୍କ ପାଖରେ ଆମେ ପହଞ୍ଚୁଛୁ। ନିହାତି ସମସ୍ତଙ୍କର ଏଥିରେ ଲାଭ ଅଛି। କାରଣ ଗୋଟିଏ ଲୋକ ଜିନିଷ ଫୋପାଡ଼ି ଦେଉଥିଲା, କିଛି ଗୋଟେ ଲୋକ ଖାଇବାକୁ ପାଉନି। ଯେଉଁ ଲୋକ ଜିନିଷ ଫୋପାଡ଼ି ଦେଉଥିଲା, ତାର ବେକାର ନଷ୍ଟ ହେଇଯାଉଥିଲା। ଗୋଟେ ଲୋକ ଖାଇବାକୁ ଅପେକ୍ଷା କରିଛି ଯେ ନାଇଁ, ମୋତେ କିଏ ଗୋଟେ ଦେବ, ମୁଁ ଖାଇବି। ନିହାତି ପାଖରେ ଦୁଇଟା ଲୋକ ଉପକୃତ ହେଉଛନ୍ତି। ଜଣକ ନଷ୍ଟ ହେଇଯାଉଥିଲା ଆଉ ଜଣେ ଖାଇବାକୁ ପାଉନଥିଲା। ନିହାତି ପକ୍ଷରେ ଏଇଭଳି ମହତ କାମ ପାଇଁ ଆମର ଯେଉଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ନିହାତି ପକ୍ଷରେ ଗୋଟେ ଗର୍ବ ଆଉ ଗୌରବର ଜିନିଷ। ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଆପଣ ଆସନ୍ତୁ, ଏଭଳି କାମ କରନ୍ତୁ। କାରଣ ଦିନ ଯାକ ଆପଣମାନେ କାମ କରିପାରନ୍ତି ଘଣ୍ଟେ 2 ଘଣ୍ଟା, ସବୁବେଳେ ନୁହଁ, ଘଣ୍ଟେ 2 ଘଣ୍ଟା ବହୁତ ସଦସ୍ୟ। ଯେକୌଣସି ଲୋକ ଚାହିଁବ ଯଦି ଆମ ସହିତ ଜଡ଼ିତ ହେଇକି କାମ କରିବା ପାଇଁ, ଆମେ ତାଙ୍କୁ ସ୍ୱାଗତ କରିବୁ। କିଛି ମନ ଦୁଃଖ କରିବା, ଭଲ କାମ କଲେ ହଜାରେ ଲୋକ ହଜାରେ କଥା କୁହନ୍ତି, କିନ୍ତୁ ବହୁତ ଲୋକ।